ସଜନା ଶାଗ ବା ମୁନିକା ଶାଗ ଆମ ଦେହ ପାଇଁ ବହୁତ ଉପକାରୀ ହୋଇଥାଏ, କିନ୍ତୁ ତାକୁ ପ୍ରତିଦିନ ଡାଏଟ୍ରେ ବ୍ୟବହାର କରିବା ମୁସ୍କିଲ ହେଇଯାଏ। ତ ଆଜି ମୁଁ ଗୋଟେ ଏମିତି ରେସିପି ନେଇ ଆସିଛି, ଯେଉଁଟାକୁ ଥରେ ବନେଇଲେ ଆପଣ ମାସ ମାସ ସଂଖ୍ୟାରେ ଏହାକୁ ଷ୍ଟୋର୍ କରି ପ୍ରତିଦିନ ମୁନିକା ଶାଗର ଏଇ ରେସିପିକୁ ଖାଇବା ସହିତ ବ୍ୟବହାର କରିପାରିବେ, ମାନେ ଖାଇପାରିବେ ଆଉ ଆମ ଦେହକୁ ବହୁତ ହି ସୁସ୍ଥ ରଖିପାରିବେ। ତ ଏଇ ମୁନିକା ଶାଗର ଆଜି ଆମେ ବନେଇବା ଗୋଟେ ଶୁଖିଲା ଚଟଣି, ଯେଉଁଟାକୁ କି ଆମେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା ଆଉ ପ୍ରତିଦିନ ଆମ ଖାଇବାରେ ବ୍ୟବହାର କରିପାରିବା। ତ ଏଇ ମୁନିକା ପତ୍ରର ଚଟଣି ପାଇଁ ମୁଁ ଏଇଠି କିଛି ମୁନିକା ପତ୍ର ନେଇଯାଇଛି, ତା ସହିତ କିଛି ଭୃସଙ୍ଗା ପତ୍ର ମଧ୍ୟ ନେଇଯାଇଛି। ତାକୁ ଭଲ ଭାବେ ସଫା କରିକି ଧୋଇକି ଶୁଖେଇକି ନେବା, ସେଥିରେ ଯେମିତି କିଛି ପାଣି ଅଂଶ ନଥାଏ। ତାପରେ ବର୍ତ୍ତମାନ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ନେବା ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲରେ ଦେଇଦେବା ଆମେ ବହୁତ ସାରା ଶୁଖିଲା ଲଙ୍କା। ଚଟପଟା ବି ବନିବ, ଟେଷ୍ଟି ବି ବନିବ ଆଉ ହେଲ୍ଦି ମଧ୍ୟ ବନିବ। ସେଇଥିପାଇଁ ଆମେ ରାଗ ଯଦି ଅଧିକ ଖାଉଥାନ୍ତି ତ ଶୁଖିଲା ଲଙ୍କା ଅଧିକ ନେବା କିମ୍ବା ଟିକେ କମ୍ ବି କରିପାରିବା। ତା ସହିତ ମୁଁ ଏଇଠି ଅଧା କପ୍ ନେଇଯାଇଛି ବାଦାମ। ଏ ବାଦାମ ଆଉ ଶୁଖିଲା ଲଙ୍କାକୁ ପ୍ରଥମେ ଆମେ ତେଲରେ ଭାଜି ନେବା। ଆପଣ ଚାହିଁଲେ ଏହାକୁ ଭଲ ଭାବେ ଭାଜିକି ଅଲଗାରେ କାଢ଼ିପାରିବେ, କିନ୍ତୁ ମୁଁ ଗୋଟିଏ ଥର ହିଁ କରିଛି, ସେଥିପାଇଁ ତାକୁ ଟିକେ ଯଦି ସାଇଡ଼୍ କରିଦେବା ଆଉ ବଳକା ତେଲରେ ପକାଇ ନେବା ସୋରିଷ। ପ୍ରଥମେ ସୋରିଷ ଫୁଟାଇଦେବା ଆଉ ସୋରିଷ ଫୁଟିଗଲେ ସେଥିରେ ଗୋଟେ ବଡ଼ ଚାମଚ ଜିରା ମଧ୍ୟ ପକାଇଦେବା। ତା ସହିତ ଗୋଟେ ବଡ଼ ଚାମଚ ଚଣା ଡାଲିକୁ ବି ପକାଇ ପାରିବା। ଗୋଟେ ଚାମଚ କିମ୍ବା 2 ଚାମଚ ବି ଏଠି ବ୍ୟବହାର କରିପାରିବେ। ଚଣା ଡାଲି, ବାଦାମ ଆଉ ସୋରିଷ, ଜିରାକୁ ପ୍ରଥମେ ଏମିତି ଭାଜି ନେବା। ତାପରେ ଆମେ ଗୋଟି ଗୋଟି କରି ଏଥିରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟ ଏଡ଼୍ କରିବା, ଯେମିତିକି ଗୋଟେ ଚାମଚ ଧନିଆ, ଗୋଟେ ବଡ଼ ଚାମଚ ବିରି ଡାଲିକୁ ମଧ୍ୟ ଏଥିରେ ଏଡ଼୍ କରିବା। ସେ ସବୁକୁ ହାଲକା ଭାଜୁଥିବା, ନଚେତ୍ ତଳ ଆଡ଼େ ପୋଡ଼ିଯିବ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍ ରଖିବା ଆଉ ଗୋଟେ ଗୋଟେ ଆମେ ଏଇ ଡାଲି ଗୁଡ଼ାକ ପକାଇ ସାରିବା ପରେ ହାଲକା ଭାଜି ନେଉଥିବା। ପୁଣି ସେଥିରେ ଏଡ଼୍ କରିବା ଅଳ୍ପ ଟିକେ ହିଙ୍ଗୁ। ହିଙ୍ଗୁ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏସବୁକୁ ଆମେ ଏଡ଼୍ କରୁଥିବା ଆଉ ହାଲକା ହାଲକା ଭାଜି ନେଉଥିବା। ଏସବୁ ଭାଜି ସାରିବା ପରେ ଏଥିରେ ପକାଇଦେବା ଆମେ ଗୋଟେ ଦୁଇଟି ବଡ଼ ସାଇଜ୍ର ରସୁଣର ପୁରା କୋଳ ବାହାର କରିନେବା ଆଉ ସେ କୋଳରୁ ଚୋପା ମଧ୍ୟ ବାହାର କରିନେବା ଆଉ ତାକୁ ଆମେ ଏଇଥିରେ ଏଡ଼୍ କରିବା। ରସୁଣକୁ ମଧ୍ୟ ଏଇ ସବୁ ଚଣା ଡାଲି, ବିରି ଡାଲି ସବୁ ସହିତ ଭାଜି ନେବା ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ସବୁ ଚଣା ଗୁଡ଼ିକୁ ବେଶୀ ବ୍ଲାକ୍ କରିବାନି, ହାଲକା ହିଁ ଭାଜିବା। ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଥିରେ ଶେଷରେ ଏଡ଼୍ କରିଦେବା ଏଠି ତେନ୍ତୁଳି। ତେନ୍ତୁଳି ବହୁତ ହି କମ୍ ନେଇଛି, ଆପଣ ଚାହିଁଲେ କ୍ୱାଣ୍ଟିଟି ଅଧିକ ବି କରିପାରିବେ କିମ୍ବା ତେନ୍ତୁଳି ବଦଳରେ ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର ବି ଏଠି ନେଇପାରିବେ ଖଟା ପାଇଁ। ବର୍ତ୍ତମାନ ସେସବୁକୁ ଥଣ୍ଡା କରିବାକୁ ଛାଡ଼ିଦେବା ଆଉ ଆଉ ଗୋଟେ କଡ଼େଇ ନେଇଯିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଲୁହା କଡ଼େଇ ନେଇଛି। ଆପଣଙ୍କ ପାଖରେ ଯଦି ଲୁହା କଡ଼େଇ ଅଛି ନେଇପାରିବେ କିମ୍ବା ଯେକୌଣସି କଡ଼େଇ ମଧ୍ୟ ନେଇପାରିବେ। ସେଥିରେ ପ୍ରଥମେ ଏଇ ମୁନିକା ବା ସଜନା ଶାଗକୁ ଦେଇଦେବା ଆଉ ଶାଗକୁ ବିନା ତେଲରେ କିମ୍ବା ଏଥିରେ କୌଣସି ପାଣି ଏଡ଼୍ ନ କରିକି ଖାଲି ପତ୍ରକୁ ଆମେ ଏଠି ଭାଜିବା। ତାହେଲେ ବହୁତ ସାରା ମଏଶ୍ଚର ଥିବ। ପୁରା ଲୋ ଫ୍ଲେମ୍ରେ ଭାଜିବା, 10ରୁ 15 ମିନିଟ୍ ଲାଗିଯିବ। ସେଥିରୁ ସବୁ ମଏଶ୍ଚର ଯାଇକି ଯେମିତି ଆମର ପତ୍ର ଗୁଡ଼ିକ ପୁରା କ୍ରିସ୍ପି ହେବ, ସେମିତି ଆମେ ଭାଜି ନେବା। ମୁନିକା ଶାଗ ହାଲକା ମାନେ କମିଯିବ, ଯେତେବେଳେ ତା'ର ମଏଶ୍ଚର ଚାଲିଯିବ, ସେଥିରେ ଆମେ ଏଇ ଯେଉଁ ଭୃସଙ୍ଗା ପତ୍ରକୁ ମଧ୍ୟ ଏଡ଼୍ କରିଦେବା କିମ୍ବା ଆପଣ ଚାହିଁଲେ ଅଲଗା ଅଲଗା ମଧ୍ୟ ଭାଜିପାରିବେ। ମୁନିକା ଶାଗଟା ଅଳ୍ପ ସମୟ ମଧ୍ୟରେ ପୁରା ନଇଁଯିବ। ସେଥିରେ ଆମେ ଏଇ ଭୃସଙ୍ଗା ପତ୍ରକୁ ମଧ୍ୟ ଏଡ଼୍ କରିନେବା। ଗୋଟେ ଛୋଟିଆ ଡାଳ ନେଇଥିଲି ଭୃସଙ୍ଗା ପତ୍ର, ସେଥିର ପତ୍ର ଗୁଡ଼ାକୁ ପକାଇ ନେବା ଆଉ ଦୁଇଟି ଯାକ ପତ୍ରକୁ ଆମେ ମିଶାଇକି ଏମିତି ଶୁଖିଲା ଲୁହା କଡ଼େଇରେ ଭାଜି ନେବା। ହାଲକା ହାଲକା ଭାଜି ନେବା ପରେ 10ରୁ 15 ମିନିଟ୍ ଭିତରେ ତା'ର ସବୁ ମଏଶ୍ଚର ଚାଲିଯିବ ଆଉ ଧୀରେ ଧୀରେ ସେ କ୍ରିସ୍ପି ହେବାକୁ ଲାଗିବ। ବର୍ତ୍ତମାନ ଜଣାପଡ଼ୁନି, କିନ୍ତୁ ଯେତେବେଳେ ସେ ଥଣ୍ଡା ହେଇଯିବ ନା, ସେ ପୁରା କ୍ରିସ୍ପି ବନିଯିବ ଏଇ ପତ୍ର ଗୁଡ଼ିକ। ଏମିତି ଆମେ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିକି ପ୍ରସ୍ତୁତ କରିନେବା ଆମର ଏଇ ପତ୍ର ଗୁଡ଼ିକୁ। ବର୍ତ୍ତମାନ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ସେଥିରେ ପ୍ରଥମରେ ଯେଉଁ ଭାଜିଥିଲେ ଆମେ ଶୁଖିଲା ଲଙ୍କା, ଚଣା ଡାଲି, ବାଦାମ ଏସବୁକୁ ବାହାର କରିନେବା। ଏଥିରେ ତେନ୍ତୁଳି ମଧ୍ୟ ଆମେ ଏଡ଼୍ କରିଛେ। ସେଇ ତେନ୍ତୁଳି ସହିତ ଏସବୁ ମସଲାକୁ ଆମେ ଏଇ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ତାକୁ ଆମେ ପ୍ରଥମେ ଏମିତି ଶୁଖିଲା ହିଁ, ଏଥିରେ କୌଣସି ପାଣି ଏଡ଼୍ କରିବେନି, କେବଳ ଲୁଣ ଏଡ଼୍ କରିବା ସ୍ୱାଦ ଅନୁସାରେ ଆଉ ୟାକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ସେ ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯିବ, ଦରଦରା ହିଁ ଗ୍ରାଇଣ୍ଡ ହେବ। ଏମିତି ଦରଦରା ହିଁ ଗ୍ରାଇଣ୍ଡ କରିନେବା। ପ୍ରଥମେ ତାକୁ ଏମିତି ଚାମଚ ସାହାଯ୍ୟରେ, ଯେହେତୁ ତେଲ ଅଂଶ ଅଛି ନା, ସେ ଟିକେ ଲାଗିଗଲା ଭଳିଆ ଲାଗିବ, କିନ୍ତୁ ଚାମଚରେ ତାକୁ ଆମେ ଏପଟ ସେପଟ କରିନେବା। ଆଉ ସେଥିରେ ଯେଉଁ ପତ୍ର ଆମେ ଶୁଖେଇକି ରଖିଥିଲେ ବା ଭାଜିକି ରଖିଥିଲେ, ସେଇ ମୁନିଗା ପତ୍ର ବା ସଜନା ପତ୍ରକୁ ଆମେ ଏଇଠି ଦେଇଦେବା। ଏସବୁ ଦେଇସାରିବା ପରେ ଆଉଥରେ ଆମେ ଗ୍ରାଇଣ୍ଡର ଜାର୍ର ଖାପ ବନ୍ଦ କରିକି ଏମିତି ହିଁ ଗ୍ରାଇଣ୍ଡ କରିନେବା। ଏଥିରେ କୌଣସି ପାଣି ଏଡ଼୍ କରିବାନି, ଏମିତି ଶୁଖିଲା ହିଁ ଗ୍ରାଇଣ୍ଡ କରିବା। ଦେଖିବେ, ବହୁତ ସୁନ୍ଦର ଭାବେ ଗ୍ରାଇଣ୍ଡ ହେଇଯିବ ଆଉ ପୁରା ମସଲା ସହିତ ପତ୍ର ବି ମିଶିଯିବ। ସ୍ୱାଦ ବହୁତ ହି ଟେଷ୍ଟି ଲାଗିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ୟାକୁ ଯେକୌଣସି ଏୟାର ଟାଇଟ୍ ଡବାରେ ରଖିନେବା। ତାପରେ ଆମେ ଏଥିରେ ଯେତେବେଳେ ଆମେ ଖାଇବା ନା, ଖାଇବା ବେଳେ ଅଳ୍ପ ଟିକେ ଗୋଟେ ଚାମଚ କିମ୍ବା 2 ଚାମଚ ନେଇକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ ପୁରା, ମାନେ ଜଣା ବି ପଡ଼ିବନି ଯେ ମୁନିକା ଶାଗରୁ ବନିଛି। ବହୁତ ବଢ଼ିଆ ବାସ୍ନା ସହିତ ଚଟଣି ଯେମିତି ଆମେ ଖାଉନା, ସେମିତି ହିଁ ଲାଗିବ। ଆଉ ୟାକୁ ପ୍ରତିଦିନ ଆପଣ ଖାଇବାରେ ବ୍ୟବହାର କରିପାରିବେ। ବହୁତ ଇଜି ରେସିପି, ଥରେ ବନେଇଲେ ମାସେ ପର୍ଯ୍ୟନ୍ତ ଚାଲିବ। ଆଉ ଦେହ ପାଇଁ ତ ପ୍ରତିଦିନ ଖାଇବା ନିହାତି ଆବଶ୍ୟକ ମଧ୍ୟ। ଏଇ ମୁନିକା ଶାଗ ବା ସଜନା ଶାଗ ଛୋଟ ପିଲାମାନେ ମଧ୍ୟ ବହୁତ ଖୁସିରେ ଖାଇବେ। ୟାକୁ ଆପଣମାନେ ଭାତରେ ଗୋଳେଇକି ହେଉ କିମ୍ବା ଯେକୌଣସି ମାନେ ଯେଉଁ ବ୍ରେକଫାଷ୍ଟ ଆଇଟମ୍ରେ ମଧ୍ୟ ମିଶାଇକି ଦେଇପାରିବେ, ବହୁତ ଖୁସିରେ ଖାଇବେ। ତ ଆଜିର ଏଇ ସ୍ପେଶାଲ୍ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।